ଭାରତୀୟ ସଂସ୍କୃତି ହେଉଛି ଗୋ ପ୍ରାଧାନ୍ୟ। ଆମେ ଗାଈକୁ ମାତାର ଆସନ ଦେଇଛୁ। ଏହି ସଂସାରରେ ଗୋମାତା ଠାରୁ ପବିତ୍ର କିଛି ନାହିଁ। ଅତିଶୟ ପାପୀର ମୁକ୍ତି ଏହି ଗୋମାତାର ପଞ୍ଚଗବ୍ୟ ଏବଂ ପଞ୍ଚାମୃତରୁ ହିଁ ହୁଏ। ଯଜ୍ଞର ପ୍ରଥମ ଉପାଦାନ ଏହି ଗୋ ସମ୍ପୂତ ପଦାର୍ଥରୁ ହିଁ ହୋଇଥାଏ। ଗୋମାତାମାନେ ହେଉଛନ୍ତି ପରମାତ୍ମାଙ୍କର ପୋଷଣାତ୍ମିକା ଶକ୍ତି। ଯେପରି ଈଶ୍ୱର ନିତ୍ୟ ଓ ଅବିନାଶୀ, ଠିକ୍ ସେହିପରି ଗୋମାତାମାନେ ମଧ୍ୟ ନିତ୍ୟ ଓ ଅବିନାଶୀ। ପରମାତ୍ମାଙ୍କ ବିଶେଷ କରୁଣାରୁ ଗୋମାତାମାନେ ବାଲ୍ୟ ରୂପ, ରସ, ଦୁଗ୍ଧ ଦ୍ୱାରା ପୃଥିବୀରେ ମନୁଷ୍ୟମାନଙ୍କୁ ପୋଷଣ କରିବା ପାଇଁ ଅବତାର ହୋଇଛନ୍ତି। ବୈକୁଣ୍ଠର ଅମୃତ ରସକୁ ଭଗବାନ ମନୁଷ୍ୟ ସମାଜରେ ବିତରଣ କରନ୍ତି ଗୋମାତାର ଦୁଗ୍ଧ ରୂପରେ ବା ଦୁଗ୍ଧ ମାଧ୍ୟମରେ। ବେଳେବେଳେ ଆମ ସମାଜରେ ଏମିତି ଘଟଣା ଘଟେ, ଯାହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ବିହାରର ସିୱାନରୁ ଏକ ଅଦ୍ଭୁତ ମାମଲା ସାମ୍ନାକୁ ଆସିଛି। ଏଠାରେ ନନ୍ଦିନୀ ନାମକ ଏକ ଗାଈ ଗତ 12 ବର୍ଷ ଧରି ଗର୍ଭଧାରଣ ନକରି କ୍ରମାଗତ କ୍ଷୀର ଦେଉଛି। ଗାଁ ଲୋକମାନେ ଏହାକୁ ଏକ ଚମତ୍କାର ବୋଲି ବିଚାର କରୁଛନ୍ତି। ଲୋକମାନେ ନନ୍ଦିନୀକୁ ଦେଖା କରିବାକୁ ଯାଆନ୍ତି। ସ୍ନେହରେ କାମଧେନୁ ବୋଲି ମଧ୍ୟ ଡାକୁଛନ୍ତି। ନନ୍ଦିନୀର ଶରୀର ଗଠନ ମଧ୍ୟ ଆଶ୍ଚର୍ଯ୍ୟଜନକ। ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଦେଖିବାକୁ ଗଲେ ପ୍ରାଣୀ ଚିକିତ୍ସା ବୈଜ୍ଞାନିକ ଓ ଡାକ୍ତରମାନଙ୍କ ପାଇଁ ନନ୍ଦିନୀ ଏହିପରି କ୍ଷୀର ଦେବା ଏକ ଆହ୍ୱାନ ପାଲଟିଛି।